ଓମ୍ ଶାନ୍ତି। ଆଜିର ଏହି ସୁନ୍ଦର ସମୟ ଅବସରରେ ଏ ଚ୍ୟାନେଲରେ ଦେଖୁଥିବା ସମସ୍ତ ଆତ୍ମିକ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ। ସଂସାର ଆଜି ବିନାଶର କରାଳ ସ୍ରୋତରେ ଭାସି ଯାଉଥିବା ସମୟରେ ଆଜି ସମସ୍ତେ ହାହାକାର ଚିତ୍ତରେ ପରମାତ୍ମାକୁ ଖୋଜି ବୁଲୁଛନ୍ତି। ସମସ୍ତଙ୍କ ପାଖରେ ଆତ୍ମଜ୍ଞାନ ଅଛି, ଆତ୍ମା ଅଛି, ପରମାତ୍ମା ସତ୍ତା ଅଛି, ଏ ଜ୍ଞାନ ଅଛି, କିନ୍ତୁ ତା'ର ସମ୍ପୂର୍ଣ୍ଣ ପ୍ରମାଣ କାହା ପାଖରେ ନାହିଁ। ଚାହେଁ ଧର୍ମଶାସ୍ତ୍ର ହେଉ, ଚାହେଁ ମୁନି ଋଷିମାନେ ହୁଅନ୍ତୁ, ଚାହେଁ ଶାସ୍ତ୍ରବିଧିମାନେ ହୁଅନ୍ତୁ, ଯେ କେହି ନା ହୁଅନ୍ତୁ, ଗୁରୁ ଗୋସାଇଁ ହୁଅନ୍ତୁ, ଆଜି ସମସ୍ତେ ଭଗବାନଙ୍କ ତ ଆଡ଼କୁ ନିର୍ଦ୍ଦେଶ ଦେଇକି ଶିଖେଇଥାନ୍ତି, କିନ୍ତୁ ସେ ଠିକଣା ରାସ୍ତାରେ ପହଞ୍ଚେଇବାର ସଶକ୍ତି କାହା ପାଖରେ ନଥାଏ। ଯେଉଁ ଶକ୍ତି ଆଜି ପରମାତ୍ମା ସଂସାର ରଙ୍ଗମଞ୍ଚରେ ଅବତରିତ ହୋଇକରି ପ୍ରମାଣ କରାଉଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ, ସେଇ ସତ୍ତା ଯେଉଁକୁ ସତ୍ୟମ ଶିବମ ସୁନ୍ଦରମ କୁହାଯାଏ, ସେଇ ସତ୍ତା ଯାହାକୁ କୁହାଯାଏ ସୁନ୍ଦର ତୃପ୍ତିର ଅବସାନ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତେଣୁ ସେଇ ସୁନ୍ଦର ଜିନିଷ ହେଉଛି, ସେଇ ସୁନ୍ଦର ଜିନିଷ ହେଉଛନ୍ତି ସ୍ୱୟଂ ପରମପିତା ପରମାତ୍ମା ନିରାକାର ଶିବ, ଯିଏ ସମସ୍ତ ଆତ୍ମାର ପିତା ପରମାତ୍ମା। ସେଇ ହେଉଛି ସତ୍ୟ। ସଂସାର ହେଉଛି ମିଥ୍ୟା। ସତ୍ୟ ହେଉଛି ଆତ୍ମା, ସତ୍ୟ ହେଉଛି ପରମାତ୍ମା, ଆଉ ସଂସାର ହେଉଛି ମିଥ୍ୟା। ତେଣୁ ପରମାତ୍ମାକୁ ପାଇବା ପାଇଁ, ସେଇ ଭଗବାନଙ୍କୁ ପାଇବା ପାଇଁ, ସେଇ ଈଶ୍ୱରକୁ ପାଇବା ପାଇଁ ବିଭିନ୍ନ ମତାନ୍ତର ହେଇପାରେ, ବିଭିନ୍ନ ଭାଷାନ୍ତର ହେଇପାରେ, କିନ୍ତୁ ଭଗବାନ ଏକ, ଦେବାଦେବୀ ଅନେକ। ଯେଉଁ 33 କୋଟି ଦେବାଦେବୀଙ୍କୁ ଆମେ ଅନେକ ଭଗବାନ କହିକି ବସିଛେ, ଯେଉଁଥିପାଇଁ ସମୟ ସ୍ରୋତରେ ଆଜି ସମୟ ବିନାଶ ହେବାକୁ ଯାଉଛି, ସମୟ ସ୍ରୋତରେ ସଂସାର ବିନାଶ ହେବାକୁ ଯାଉଛି, ସଂସାରର ପରିବର୍ତ୍ତନ ହେବାକୁ ଯାଉଛି, କିନ୍ତୁ ପରମାତ୍ମା ଭଗବାନଙ୍କୁ ଚିହ୍ନିବା ପାଇଁ ଆଜି ଲୋକମାନଙ୍କ ପାଖରେ ଶକ୍ତିର ଅଭାବ ରହିଛି, ଜ୍ଞାନର ଅଭାବ ରହିଛି, ତୃତୀୟ ଜ୍ଞାନଚକ୍ଷୁର ଅଭାବ ରହିଛି, ଯେଉଁଥିପାଇଁ ସତ୍ୟ କଥା କହିଲେ ବି ସେମାନେ ଗ୍ରହଣ କରିବାକୁ ନାରାଜ। ଏଇ ସୁନ୍ଦର ସମୟ ଚାଲିଛି, ଯେଉଁ ସମୟରେ ପରମାତ୍ମା ଆସି କହୁଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ସତ୍ୟ ପରିଚୟ ଦେଉଛନ୍ତି। ସତ୍ୟ ହିଁ ଆତ୍ମା, ସତ୍ୟ ହିଁ ପରମାତ୍ମା, ସତ୍ୟ ହିଁ ସଂସାରର ସତ୍ୟଯୁଗ ଦୁନିଆର ସ୍ଥାପନା କରୁଛି। ଏ ସଂସାର ମିଥ୍ୟାମୟ ସଂସାରରେ କେହି କାହାର ନୁହେଁ। ଆଜି ସଂସାରରେ ସେଇ ପରମାତ୍ମାଙ୍କ ଅଭାବରୁ, ସେଇ ଭଗବାନଙ୍କ ଅଭାବରୁ, ଆଜି ଭଗବାନଙ୍କ ପରିଚୟ ଅଭାବରୁ, ଭଗବାନଙ୍କର ଗୁଣର ଅନୁଭବର ଅଭାବରୁ ଆଜି ସଂସାର ଆଜି କଳିତ କରାଳ ଭିତରେ ଗତି କରୁଛି। ସଂସାର ଆଜି କରାଳ ସ୍ରୋତରେ ଭାସି ଯାଉଛି। ଆଜି କାହା ଭିତରେ ସ୍ନେହ ନାହିଁ, ଶ୍ରଦ୍ଧା ନାହିଁ, ଆନ୍ତରିକତା ନାହିଁ, ସଦ୍ଭାବନା ନାହିଁ, ପ୍ରେମ ନାହିଁ, କ୍ଷମା ନାହିଁ, ଦିବ୍ୟ ଗୁଣ ନାହିଁ, ଦିବ୍ୟ ଦୃଷ୍ଟି ନାହିଁ, ଦିବ୍ୟ ଶକ୍ତି ନାହିଁ, ଦିବ୍ୟ ବ୍ୟବହାର ନାହିଁ, ଯେଉଁଥିପାଇଁ ସଂସାର ଆଜି ତଳ ତଳ ତଳି ତୁଳାନ୍ତ ହେବାକୁ ଲାଗିଛି। ତେଣୁ ସମସ୍ତେ ପଥର ଠିକର ଭିତରେ ଭଗବାନଙ୍କୁ ଖୋଜୁଛନ୍ତି। ଭଗବାନ କ'ଣ ସର୍ବବ୍ୟାପୀ କି? ଯେଉଁ ସଂସାର ଆଜି କହୁଛି ଭଗବାନ ସର୍ବବ୍ୟାପୀ, ଭଗବାନ ସର୍ବବ୍ୟାପୀ ନୁହନ୍ତି। ଭଗବାନ ହୁଅନ୍ତି ପରମପିତା ପରମାତ୍ମା ନିରାକାର ଶିବ। କାହିଁକି ଆମେ ତାଙ୍କୁ ଭଗବାନ କହୁ ନା? ଭରେ ହେଉଛି ଭକ୍ତିର ଫଳ ଦେଲାବାଲା, ଗରେ ହେଉଛି ଗତି ସଦ୍ଗତି ଦେଲାବାଲା, ବାରେ ହେଉଛି ବାଣୀର ଉର୍ଦ୍ଧ୍ୱରେ ରହିଲା ବାଲା, ନରେ ହେଉଛି ନରକୁ ନାରାୟଣ କଲାବାଲା। ଯିଏ ହୁଅନ୍ତି ଜ୍ୟୋତିବିନ୍ଦୁ ନିରାକାର ସ୍ୱରୂପ, ଯିଏ ହୁଅନ୍ତି ଅଶରୀରୀ, ଯିଏ ହୁଅନ୍ତି ପରମଧାମ ନିବାସୀ, ଯିଏ ଅଛନ୍ତି ସର୍ବମାନ୍ୟ, ସର୍ବଜ୍ଞାତା, ସର୍ବୋପରେ। ତେଣୁ ସେଇ ପୂଜ୍ୟ ପରମପିତା ପରମାତ୍ମା ଧରାପୃଷ୍ଠରେ ଅବତରଣ କରି ଆଜି ସାଧାରଣ ମଣିଷକୁ, ଗୋଟେ ତମ ପ୍ରଧାନ ତମଗୁଣୀ ମଣିଷକୁ, ମଣିଷ ଆତ୍ମାକୁ ସତଗୁଣୀ କରିକି ଦେବତା ତୁଲ୍ୟ ବନିବା ପାଇଁକି ଆଜି ସଂସାର ରଙ୍ଗମଞ୍ଚରେ ତାଙ୍କ ଦିବ୍ୟ କର୍ତ୍ତବ୍ୟ କରିଚାଲିଛନ୍ତି। ତେଣୁ ଯେଉଁ ଶିବ ପରମାତ୍ମା ସୁନ୍ଦରମ ସୁନ୍ଦର, ତେଣୁ ସୁନ୍ଦର ତୃପ୍ତି, ସୁନ୍ଦର ଜିନିଷରେ ସମସ୍ତେ ତୃପ୍ତ ହୁଅନ୍ତି। ସୁନ୍ଦର ଜିନିଷକୁ ଯେତେ ଦେଖୁଥିଲେ ବି ତା'ର ଅବସାନ ଘଟେନି, ବାର ବାର ଦେଖିବାକୁ ଇଚ୍ଛା ହୁଏ। ତାକୁ ଯିଏ ଦେଖିଛି, ତାକୁ ଯିଏ ଅନୁଭବ କରିଛି, ସେ ହିଁ ତା'ର ଅନୁଭବ କଥା କହିପାରିବ। ତେଣୁ ସମସ୍ତେ ଆଜି ଅଜ୍ଞାନ ଅନ୍ଧକାର ଭିତରେ ଅନ୍ଧ ହୋଇଯାଇଛନ୍ତି।
ତେଣୁ ଆଜି ପରମାତ୍ମା କହୁଛନ୍ତି, ଆଜି ମୋ ସନ୍ତାନମାନେ ଆଜି ଦୁଃଖ ସଂସାରର କରାଳ ସ୍ରୋତରେ ଭାସିବାକୁ ଯାଉଛନ୍ତି। ମୋ ପିଲାଙ୍କୁ ଆଜି ତୁମେ ଉଦ୍ଧାର କର, ମୁକ୍ତି କର, ମୋ ପରିଚୟ ଦିଅ, ସେମାନେ ମୋତେ ଚିହ୍ନନ୍ତୁ, ଜାଣନ୍ତୁ। କିନ୍ତୁ ଆମେ ଭଲ ମନ୍ଦିର ଯାଉଛୁ, ଶିବଙ୍କର ପୂଜା ଅର୍ଚ୍ଚନା କରୁଛୁ, କିନ୍ତୁ ଶିବ ମଧ୍ୟ ମନ୍ଦିର, ମୁଁ ଶିବ ଲିଙ୍ଗ ଭିତରେ ଯେଉଁ ତିନୋଟି ରେଖା ଅଛି, ସେ ତିନୋଟି ରେଖାର ବିଷୟ ତ ଆମେ ଜାଣିନୁ, ଆମ କାହାକୁ ଜଣା ନାହିଁ। ସେ ବିନ୍ଦୁ ଯେଉଁ ଟିକକ ଅଛି ତାର ବିଷୟତା ମଧ୍ୟ ଆମକୁ ଜଣା ନାହିଁ। ଶିବଙ୍କର ରୂପ କ'ଣ ଆମକୁ ଜଣା ନାହିଁ, ତାଙ୍କ ଧାମ କେଉଁଠି ଜଣା ନାହିଁ, ତାଙ୍କ ଗୁଣ କ'ଣ ଜଣା ନାହିଁ, ତାଙ୍କ କର୍ତ୍ତବ୍ୟ କ'ଣ ଜଣା ନାହିଁ। କିନ୍ତୁ ଅନ୍ଧ ଶ୍ରଦ୍ଧା ଭିତରେ ଚାଲି ଚାଲି କେତେ ଦିନ ଏମିତି ଚାଲିବା? ତେଣୁ କୌଣସି ଗୋଟେ ଠିକଣା ସ୍ଥାନରେ ପହଞ୍ଚିବା ପାଇଁ ହେଲେ, ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ହେଲେ ଆମକୁ ନିହାତି ତା ବିଷୟରେ ଜ୍ଞାନ ଥିବା ଦରକାର। ତେଣୁ ସେଇ ଭଗବାନଙ୍କ ବିଷୟରେ ଜ୍ଞାନ ପାଇବା ପାଇଁକି ଆଜି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କୋଣ ଅନୁକୋଣରେ ପ୍ରତି କୋଣରେ ସନ୍ଦେଶ ଦେବାରେ ଲାଗିଛି। ତେଣୁ ଭଗବାନଙ୍କୁ ଚିହ୍ନନ୍ତୁ, ଭଗବାନ ପ୍ରକୃତରେ କିଏ? ଆଜି ଆମେ ବିଷ୍ଣୁଙ୍କୁ କହୁଛୁ ଭଗବାନ, କୃଷ୍ଣଙ୍କୁ କହୁଛୁ ଭଗବାନ, ନାରାୟଣଙ୍କୁ କହୁଛୁ ଭଗବାନ। ତେଣୁ ଭଗବାନ ଅନେକ ନୁହନ୍ତି, ଭଗବାନ ହୁଅନ୍ତି ଏକ, ପରମ ଦେବାଦେବୀ ହୁଅନ୍ତି ଅନେକ। ତେଣୁ ସଂସାର ଥିଲା ଯେଉଁ ଆଜି ବିସ୍ମୃତି କରିଦେଇଛୁ, ସୁନ୍ଦର ଦୁନିଆ ଥିଲା ଯେଉଁଠି ଦେବାଦେବୀଙ୍କ ରାଜୁତି ଚାଲିଥିଲା, ଅଖଣ୍ଡ ଭାରତ ଥିଲା, ବିଶ୍ୱର ଗୌରବମଣି ରୂପରେ ସ୍ଥାନ ପାଇଥିଲା ଭାରତ। ସେ ଭାରତ ଆଜି କ'ଣ ହେଇଛି, କି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛି। ତେଣୁ ସେଇ ଭାରତକୁ ଉତ୍ଥାନ କରିବା ପାଇଁକି ପରମାତ୍ମା ଏ ଭାରତ ପୃଷ୍ଠରେ ଅବତରଣ କରିସାରିଛନ୍ତି। ତେଣୁ ସେଇ ପରମାତ୍ମାକୁ ଚିହ୍ନିବା ପାଇଁ ଯେଉଁ ତିନି ରେଖା ଆମ ରହିଛି ଲିଙ୍ଗ ମଧ୍ୟରେ, ସେ ତିନି ରେଖାର ବିଷୟତା ହେଉଛି ତ୍ରିମୂର୍ତ୍ତି ଶିବ। ଶିବଙ୍କୁ ମଧ୍ୟ ତ୍ରିମୂର୍ତ୍ତି ଶିବ କୁହାଯାଏ, କାହିଁକି ନା ସେ ବ୍ରହ୍ମାଙ୍କର ରଚନା କରନ୍ତି, ବିଷ୍ଣୁଙ୍କ ଦ୍ୱାରା ପାଳନା କରନ୍ତି, ଶଙ୍କରଙ୍କ ଦ୍ୱାରା ବିନାଶ କରନ୍ତି। ତ୍ରିମୂର୍ତ୍ତି ବ୍ରହ୍ମା କୁହାଯାଏନି, ତ୍ରିମୂର୍ତ୍ତି ବିଷ୍ଣୁ କୁହାଯାଏନି, ତ୍ରିମୂର୍ତ୍ତି ଶଙ୍କର ବି କୁହାଯାଏନି, ତ୍ରିମୂର୍ତ୍ତି ଶିବ କୁହାଯାଏ। ଶିବ ହୁଅନ୍ତି କଲ୍ୟାଣକାରୀ, ଶିବ ହେଉଛନ୍ତି ମଙ୍ଗଳକାରୀ, ଶିବ ହୁଅନ୍ତି ପତିତ ପାବନ, ଶିବ ହୁଅନ୍ତି ଉଦ୍ଧାରକର୍ତ୍ତା, ଶିବ ହୁଅନ୍ତି ଦିଗ୍ଦର୍ଶକ, ନିର୍ଦ୍ଦେଶକ, ଶିବ ହେଉଛନ୍ତି ଜ୍ଞାନର ସାଗର, ଶାନ୍ତିର ସାଗର, ଦୁଃଖହର୍ତ୍ତା, ସୁଖକର୍ତ୍ତା, ମୁକ୍ତି ଜୀବନ ମୁକ୍ତିଦାତା, ପତିତ ପାବନ। ଅନେକ ତାଙ୍କର ମହିମା ରହିଛି ଅପରମ ଅପାର। ତେଣୁ ତ୍ରିମୂର୍ତ୍ତି ଶିବ ତାଙ୍କର ଦିବ୍ୟ କର୍ତ୍ତବ୍ୟ, ପରମାତ୍ମା ନିରାକାର ଶିବ, ତ୍ରିମୂର୍ତ୍ତି ଶିବ ତାଙ୍କୁ କୁହାଯାଏ। ତ୍ରିମୂର୍ତ୍ତି ମାନେ ବ୍ରହ୍ମା ଦ୍ୱାରା ସ୍ଥାପନା। କ'ଣ ସ୍ଥାପନା କରନ୍ତି ନା ଦିବ୍ୟ ଜ୍ଞାନର ସ୍ଥାପନା। ସେଥିପାଇଁ ଭାଗବତ ଲେଖା ଅଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କୋଉ ଦିବ୍ୟ ଜ୍ଞାନ ନା ଏ ମଣିଷ ନିଜକୁ ଶରୀର ଭାବିକିରି ସବୁକିଛି ପ୍ରୟାସ କରିଛି, ବହୁତ କିଛି ପ୍ରଯତ୍ନ କରୁଛି, ବହୁତ କିଛି ସାଧନା ପଛରେ ଧାଇଁଛି, କିନ୍ତୁ ଯେଉଁ ଅସଲି ଜିନିଷ, ଯେଉଁ ମୂଲ୍ୟବାନ ଜିନିଷ, ଯେଉଁ ମୂଲ୍ୟବାନ ସତ୍ତା ଆତ୍ମା, ନିଜ ସ୍ୱରୂପ ଜ୍ୟୋତିବିନ୍ଦୁ ପ୍ରକାଶ ପୁଞ୍ଜ, ତାକୁ ସେ ଭୁଲି ଯାଇଛି। କାରଣ ଯେକୌଣସି ମୂଲ୍ୟବାନ ବସ୍ତୁକୁ କେଉଁଠି ରଖାଯାଏ ନା ଗଡ଼ରେଜର ବାକ୍ସ ଭିତରେ ରଖାଯାଏ। ସେମିତି ପରମାତ୍ମା ଏ ଶରୀର ରୂପୀ ବାକ୍ସ ଭିତରେ ଆତ୍ମାକୁ ଏମିତି ରଖିଛନ୍ତି ଯାହାକୁ ଚର୍ମ ନେତ୍ରରେ ଦେଖି ହୁଏନି, ଏ ପାପ କଳୁଷ ନେତ୍ରରେ ଦେଖିବା ସମ୍ଭବ ନୁହେଁ। ଭଗବାନ ପାଇବା ପାଇଁ ହେଲେ ଆମର ନିର୍ମଳ ବୁଦ୍ଧି ଦରକାର। ନିର୍ମଳ ବୁଦ୍ଧି ହେଲେ, ଶ୍ରେଷ୍ଠ ମନ ହେଲେ ଆମେ ପରମାତ୍ମା ପାଖରେ ଅତି ସହଜରେ ଆମେ ପହଞ୍ଚି ପାରିବା। ତେଣୁ ଯେମନ ଯେପରି ତା ପାଇଁ ସେପରି ସଞ୍ଚି ରଖିଥାଏ ବିଶ୍ୱ। ଉଚ୍ଚମନା ସିନା ଲଭଇ ଅମୃତ, ନୀଚ ମନା ଲଭେ ବିଷ। ଆମ ମନକୁ ଉଚ୍ଚ ଅଭିଳାଷ ପରିପୂର୍ଣ୍ଣ କରିବାକୁ ପଡ଼ିବ। ଭଗବାନ ପାଖରେ ପହଞ୍ଚିବା ପାଇଁକି ଆମକୁ ବହୁତ କିଛି ତପସ୍ୟା କରିବାକୁ ପଡ଼ିବ, ତ୍ୟାଗ କରିବାକୁ ପଡ଼ିବ। ଆଜି ସାଧାରଣ ପାଠପଢ଼ାରେ ଆମେ କେତେ ତ୍ୟାଗ ତପସ୍ୟା କରୁଛେ, ସାଧାରଣ ପୋଷ୍ଟ ପୋଜିସନ୍ ପାଇବା ପାଇଁ ଆମେ କେତେ ପ୍ରୟାସ କରୁଛେ, କେତେ ସଂଘର୍ଷ କରୁଛେ, କିନ୍ତୁ ପ୍ରାପ୍ତି କ'ଣ କରୁଛେ? କିନ୍ତୁ ତାଠାରୁ ବହୁତ ପ୍ରାପ୍ତି ହେଉଛି ପରମାତ୍ମା ଜ୍ଞାନରେ। ପରମାତ୍ମା ଚିହ୍ନିବା, ନିଜକୁ ଚିହ୍ନିବା, ପରମାତ୍ମାଙ୍କ ସମାନ ନିଜ ଜୀବନକୁ ତିଆରି କରିବାରେ ବହୁତ ଆନନ୍ଦ ଅଛି, ବହୁତ ଖୁସି ଅଛି। ଯେଉଁ ପରମାତ୍ମା ଆମର ସର୍ବ ପ୍ରାପ୍ତିର ଉତ୍ସ, ସର୍ବ ସମ୍ପତ୍ତିର ଉତ୍ସ, ସର୍ବଗୁଣର ଉତ୍ସ, ସର୍ବଶକ୍ତିର ଉତ୍ସ, ସେଇ ପରମପିତା ପରମାତ୍ମା ଆମର ସର୍ବ ଆତ୍ମାର ପିତା, ଯାହାକୁ ଆମେ ନିରନ୍ତର ଖୋଜୁଛେ କିନ୍ତୁ ଆମେ ପାଇପାରୁନେ। କିନ୍ତୁ ଆଜି ପାଇବାର ସମୟ ଆସିଛି। ସମୟ ବହୁତ ସ୍ୱାଗତ କରୁଛି।
ପରମାତ୍ମା ପିତାଙ୍କୁ ଚିହ୍ନିବା ପାଇଁ ଆଜି କିନ୍ତୁ ଆମେ ଚିହ୍ନି ପାରୁନେ। କୋଣ ଅନୁକୋଣ ପ୍ରତି କୋଣରେ ହାହାକାରର ସ୍ୱର ଶୁଣାଯାଉଛି, କିନ୍ତୁ ଭଗବାନଙ୍କ ଆଡ଼ିକି ମନ ଗଲା ବେଳକୁ ଭଗବାନ ପାଖରେ ମନ ପହଞ୍ଚି ପାରୁନି। କାହିଁକି ନା ଆମକୁ ଶରୀର ରୂପୀ କବଚ ଆମକୁ ବନ୍ଧନ କରିଦେଇଛି, ଅନେକ ବନ୍ଧନ ବାନ୍ଧି ଦେଇଛି। ଶାସ୍ତ୍ରର ବନ୍ଧନ ବାନ୍ଧି ଦେଇଛି, ସମ୍ବନ୍ଧ ସମ୍ପର୍କର ବନ୍ଧନ ବାନ୍ଧି ଦେଇଛି, କର୍ମର ବନ୍ଧନ ବାନ୍ଧି ଦେଇଛି, ଗୁରୁ ଗୋସାଇଁର ବନ୍ଧନ ବାନ୍ଧି ଦେଇଛି, ଯେଉଁଥିପାଇଁ ଆତ୍ମା ଆଜି ତାର ପୂଜ୍ୟ ପିତା ପରମାତ୍ମା ପାଖରେ ପହଞ୍ଚି ପାରୁନି, ସେଇ ଭଗବାନଙ୍କ ପାଖରେ ପହଞ୍ଚି ପାରୁନି। ଜଗନ୍ନାଥଙ୍କୁ ଦେଖିବା ପାଇଁ କେମିତି ନା ଆଖି ଗୋଲ, ହାତ ଗୋଲ, ଗୋଡ଼ ଗୋଲ, ଗୋଲ ଗୋଲ ଦେଖାନ୍ତି। ଆର ନିର୍ଦ୍ଦେଶନା କ'ଣ ନା ନିଜକୁ ଶୂନ କରିଦିଅ, ଗୋଲ କରିଦିଅ, ତାହେଲେ ଶୂନ ପାଖରେ ଆମେ ପହଞ୍ଚିଯିବା। ସେ ଶୂନ କ'ଣ ନା ଆତ୍ମା ହେଉଛି ଜ୍ୟୋତିବିନ୍ଦୁ ଗୋଲାକାର, ପରମାତ୍ମା ବି ଜ୍ୟୋତିବିନ୍ଦୁ ଗୋଲାକାର। ତ ନିଜକୁ ଯେତେବେଳେ ଆମେ ଶୂନ ଶୂନ କରିଦେବା, ଆମେ ଯେତେବେଳେ ନିଜକୁ ସମ୍ପୂର୍ଣ୍ଣ ଆତ୍ମିକ ସ୍ମୃତିରେ ସ୍ଥିତ କରିଦେବା, ତେବେ ପରମାତ୍ମା ପାଖରେ ପହଞ୍ଚିବାରେ ଆମକୁ ବହୁତ ସହଜ ସରଳ ବୋଧଗମ୍ୟ ହେଇଯିବ। ଆମେ ନିଶ୍ଚୟ ଭାବରେ ପରମାତ୍ମାଙ୍କର ସ୍ନେହ, ପ୍ୟାର, ଜ୍ଞାନ, ଗୁଣ, ଶକ୍ତିକି ଆମେ ଧାରଣ କରିବାର କ୍ଷମତା ବି ଆସିଯିବ। ଆମେ ସମ୍ପୂର୍ଣ୍ଣ ଗୋଟେ ପରିବର୍ତ୍ତନଶୀଳ ଜୀବନର, ନୂତନ ଜୀବନର ଅନୁଭବ କରିପାରିବା। ତାହେଲେ ପାଳନା ଦେବେ କେମିତି ବିଷ୍ଣୁଙ୍କ ଦ୍ୱାରା? ନା କ'ଣ ପାଳନା ଦେବେ? ନା ସତ୍ୟଯୁଗ ଦୁନିଆରେ ପାଳନା ଦେବେ। ସତ୍ୟଯୁଗ ଦୁନିଆରେ ପାଳନା କରିବେ, ତାଙ୍କର ସୁନ୍ଦର ସଂସାର ହେବ, ଯେଉଁଠି ଦେବାଦେବୀମାନେ ରାଜୁତି କରିବେ। ଶଙ୍କରଙ୍କ ଦ୍ୱାରା କ'ଣ ବିନାଶ କରିବେ? ନା ଶଙ୍କରଙ୍କ ଦ୍ୱାରା ପାପର ବିନାଶ କରିବେ। ତପସ୍ୱୀ ରୂପରେ ବାବା ଆମକୁ ତପସ୍ୟା ଶିଖାଉଛନ୍ତି, ତମେ ତପସ୍ୟା ବଳରେ ତମେ ନିଜର ବିକର୍ମକୁ ବିନାଶ କର, ଦଗ୍ଧୀଭୂତ କର। ଯେତିକି ତ୍ୟାଗରେ ସଫଳତା ଥାଏ, ଯେତିକି ଆସକ୍ତିରେ ସଫଳତା ନଥାଏ। ତେଣୁ ଭଗବାନଙ୍କୁ ପାଇବା ପାଇଁ ଆମକୁ ସବୁବେଳେ ନିର୍ମଳ ବୁଦ୍ଧି ଦରକାର, ଯାହାଦ୍ୱାରା କି ଆମ ଭିତରେ ଗୋଟେ ସୁନ୍ଦର ବଳୟ ସୃଷ୍ଟି ହେବ ଆମ ଚାରିପାର୍ଶ୍ୱରେ। ଆମେ ଯେଉଁ ସମସ୍ୟା, ବିଘ୍ନ, ପରିସ୍ଥିତି, ଦୁଃଖ, ଅଶାନ୍ତି ଭିତରେ ଗତି କରୁଛେ, ଯେଉଁଥିପାଇଁ ମନର ଚିନ୍ତାଧାରା ଅଚିନ୍ତାରେ ପରିଣତ, ଚିନ୍ତାଧାରା ବଢ଼ି ବଢ଼ି ଚାଲିଛି। ତେଣୁ ସେଇ ପରମାତ୍ମା ପାଖରୁ ଆମେ ଶକ୍ତି ନେଇକିରି, ଜ୍ଞାନ ନେଇକିରି, ଗୁଣ ନେଇକିରି ଜୀବନରେ ଆମେ ଧାରଣା କରିକିରି ଆମ ଜୀବନକୁ ଗୋଟେ ସୁନ୍ଦର ପୂଜନୀୟ ସଶକ୍ତକରଣ କରିକିରି ଆମେ ତିଆରି କରିପାରିବା। ତେଣୁ ନିଜକୁ ଆମକୁ ପରିବର୍ତ୍ତନ ହେବାକୁ ପଡ଼ିବ। ସ୍ୱ ପରିବର୍ତ୍ତନ ସୁବିଶ୍ୱ ପରିବର୍ତ୍ତନ। ନିଜକୁ ପରିବର୍ତ୍ତନ କରିବା ପାଇଁ ଆମକୁ ପରମାତ୍ମା ଶକ୍ତି ହିଁ ନିହାତି ଦରକାର। ଯେଉଁ ପରମାତ୍ମା ଆଜି ନାରୀ ହାତରେ ଜ୍ଞାନର କଳସ ଦେଇଛନ୍ତି, ନାରୀକୁ ସଶକ୍ତକରଣ କରିକିରି ଆଜି ସାରା ସଂସାରକୁ ଉଦ୍ଧାର କରିବା ପାଇଁ ଆଜି ଆମକୁ ଦିଗ୍ଦର୍ଶନ ଦେଇଛନ୍ତି, ଆମକୁ ଅସ୍ତ୍ର କରିକିରି, ବାହୁ କରିକିରି ସଂସାରର ପରିବର୍ତ୍ତନ କରିବା ପାଇଁକି ଆଜି ପ୍ରୟାସ କରିଛନ୍ତି। ତେଣୁ ପ୍ରୟାସ ତ ନୁହଁ, ତାଙ୍କର ଦିବ୍ୟ କର୍ତ୍ତବ୍ୟ ବି ଚାଲିଛି। ତେଣୁ ଆମ ଜୀବନକୁ ପରିବର୍ତ୍ତନ କରିବା ପାଇଁକି, ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁକି, ଭଗବାନଙ୍କ ସତ୍ତାକୁ ଅନୁଭବ କରିବା ପାଇଁକି ଆମକୁ କିଛି ନା କିଛି ତ୍ୟାଗ କରିବାକୁ ପଡ଼ିବ। ସେ ତ୍ୟାଗଟା ହେଉଛି, ପ୍ରଥମ ତ୍ୟାଗ ହେଉଛି ବିସ୍ମୃତି। ବିସ୍ମୃତି କ'ଣ ନା ଶରୀରକୁ ଆମକୁ ଭୁଲିବାକୁ ପଡ଼ିବ। ବିସ୍ମୃତିରେ ହେଉଛି ଦୁଃଖ, ସ୍ମୃତିରେ ହେଉଛି ସୁଖ। ତେଣୁ ପରମାତ୍ମା କହନ୍ତି, ତୁମେ ଯେଉଁ ସ୍ମୃତିରେ ଥିଲ, ଯେଉଁ ଉଚ୍ଚ କୋଟିର ଥିଲ, ଉଚ୍ଚ ଦେବତା କୂଳର ଥିଲ, ଈଶ୍ୱର କୂଳର ଥିଲ, ତୁମେ ସେ ଅନାଦି ଆଦି ସ୍ୱରୂପକୁ ତୁମେ ମନେ ପକାଅ। ତୁମେ ସେ ଆଦି ଅନାଦି ସ୍ୱରୂପକୁ ମନେ ପକାଇଲେ ତୁମେ ଉଚ୍ଚ ସ୍ତରକୁ ଉଠିପାରିବ। ଏ ସମସ୍ତ ନୀଚ ମନୋଭାବ, ଘୃଣା ମନୋଭାବ, ଏସବୁ ତମଗୁଣୀ ମନୋଭାବ ଆସ୍ତେ ଆସ୍ତେ ପତନ ଘଟିବ, ଯାହାଫଳରେ କି ସାଧାରଣ ମଣିଷ ଆଜି ଦେବତା ସ୍ତରକୁ ପ୍ରମୋସନ ପାଇପାରିବ। ପରମାତ୍ମା ଶିବ ମନ୍ଦିର ଗଲେ ଆମେ କ'ଣ କରୁଛେ ନା ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁକି ବେଲପତ୍ର ଚଢ଼ଉଛେ, ଗୟସ, ଦୁଦୁରା, କେତକୀ ଚଢ଼ଉଛେ। କାହିଁକି ନା କେତକୀ ହେଉଛି ଅଭିଶପ୍ତ ଫୁଲ, ଦୁଦୁରା ଗୟସ ହେଉଛି ବିଷାକ୍ତ ଫୁଲ। ତେଣୁ ଏ ଫୁଲ ଚଢ଼େଇବାରେ ଶିବ ସନ୍ତୁଷ୍ଟ ନୁହନ୍ତି, ଭଗବାନ ସନ୍ତୁଷ୍ଟ ନୁହନ୍ତି। ଭଗବାନ କେଉଁଥିରେ ସନ୍ତୁଷ୍ଟ ନା ଭଗବାନ ଚାହାନ୍ତି, ହେ ମାନବ, ତୋର ମନ ଫୁଲକୁ ମୋତେ, ପବିତ୍ର ମନ ଫୁଲକୁ ମୋତେ ସମର୍ପଣ କର, ସେଥିରେ ମୁଁ ସନ୍ତୁଷ୍ଟ ହେବି। 64 ପ୍ରକାର ବ୍ୟଞ୍ଜନରେ ମୁଁ ସନ୍ତୁଷ୍ଟ ନୁହେଁ, ଦିବ୍ୟ ଜ୍ଞାନରେ ମୁଁ ସନ୍ତୁଷ୍ଟ, ଆତ୍ମଜ୍ଞାନରେ ମୁଁ ସନ୍ତୁଷ୍ଟ, ପରମାତ୍ମା ସ୍ମୃତିରେ ମୁଁ ସନ୍ତୁଷ୍ଟ, ଶ୍ରେଷ୍ଠ କର୍ମରେ ମୁଁ ସନ୍ତୁଷ୍ଟ, ଶ୍ରେଷ୍ଠ ଜ୍ଞାନ ଧାରଣ କରିବାରେ ମୁଁ ସନ୍ତୁଷ୍ଟ, ଦିବ୍ୟ ଗୁଣ ଧାରଣ କରିବାରେ ମୁଁ ସନ୍ତୁଷ୍ଟ। ସନ୍ତୁଷ୍ଟ 64 ବ୍ୟଞ୍ଜନରେ ନଥାଏ।
ତେଣୁ ପରମାତ୍ମା କେବଳ ଚାହାନ୍ତି ଏତେ ଯେଉଁ ଷୋଡ଼ଶ ଉପଚାରରେ ଆମେ ଉପାସନା ବ୍ରତ କରୁଛେ, ଏ ପୂଜା ଉପାସନା ବ୍ରତର ଫଳ ହେଉଛି ଜ୍ଞାନ, ପରମାର୍ଥ ଜ୍ଞାନ। ଯେଉଁ ପରମାର୍ଥ ଜ୍ଞାନ ଆଧାରରେ ଆମ ଜୀବନକୁ ଆମେ ମୁକ୍ତି, ଜୀବନ ମୁକ୍ତି ପାଖରେ ପହଞ୍ଚେଇ ପାରିବା। ଦୁନିଆରେ ଚାହାନ୍ତି ଆମେ ମୋକ୍ଷ ପ୍ରାପ୍ତି କରିଯିବୁ, କିନ୍ତୁ ମୋକ୍ଷ କାହାକୁ ପ୍ରାପ୍ତି ନାହିଁ। କାହିଁକିନା ଏମିତି କୌଣସି ଆତ୍ମା ନାହିଁ ଯେ ନିସଂକଳ୍ପ, ନିସ୍ୱାର୍ଥ, ନିର୍ବିକଳ୍ପ। ଏକ ଶକ୍ତି ପରମାତ୍ମା ଶକ୍ତି, ଯିଏ ନିସ୍ୱାର୍ଥ, ନିର୍ବିକଳ୍ପ। ଯେଉଁ ପରମାତ୍ମା ତାଙ୍କର ସଂସାରକୁ ପତିତରୁ ପାବନ କରିବା ପାଇଁକି, ଆତ୍ମାକୁ ପବିତ୍ର ପତିତରୁ ପାବନ କରିବା ପାଇଁକି ଆଜି ଧରାପୃଷ୍ଠକୁ ଚାଲି ଆସିଛନ୍ତି, ଦୁଃଖ ପତିତ ଆତ୍ମାମାନଙ୍କୁ ଉଦ୍ଧାର କରିବା ପାଇଁ, ଦୁଃଖ ସାଗରରେ ଭାସି ଯାଉଥିବା ଦୁଃଖୀ ଓ ପତିତ ଆତ୍ମାକୁ ଉଦ୍ଧାର କରିବା ପାଇଁକି। କାହିଁକି ନା ଆଜି ମଣିଷ ପାଖରେ ମାୟା ରାଜ୍ୟରେ ପଡ଼ି ମଣିଷ ଆତ୍ମା ଆଜି ନିଜକୁ ବିପଥଗାମୀ କରିଦେଇଛି। ସେ ବିପଥଗାମୀରୁ ସତ୍ପଥକୁ ଆଣିବା ପାଇଁକି ପରମାତ୍ମା କହନ୍ତି, ଏ ମାନବ, ତୁ ନିଜକୁ ଚିହ୍ନି, ତୁ ତୁମ ମୋ ପିଲା ଥିଲୁ, ତୁ ଜ୍ୟୋତିବିନ୍ଦୁ ଥିଲୁ, ମୋ ପରମଧାମରେ ତୁ ମୋ ପାଖରେ ଥିଲୁ, ରଙ୍ଗମଞ୍ଚକୁ ଆସି ସବୁ ଭୁଲିଗଲୁ। ତେଣୁ ଏ ସଂସାର ତ ବୁଲି ବୁଲିଆ ଖେଳ। ତେଣୁ ବୁଲି ବୁଲିଆ ଖେଳ ଭିତରେ ପରମାତ୍ମା ଫେର ଆସିକି ଆମକୁ କଳିର ଅନ୍ତିମ ସମୟ, ସତ୍ୟର ଆଗମନ ସମୟ, ଏଇ ସମୟରେ ଆମକୁ ଦିବ୍ୟ ଜ୍ଞାନ ଦେଇ, ଦିବ୍ୟ ଦୃଷ୍ଟି ଦେଇ, ଦିବ୍ୟ ଶକ୍ତି ଦେଇ, ଦିବ୍ୟ ଗୁଣ ଦେଇ ଆମକୁ ସୁନ୍ଦର ସୁସଜ୍ଜିତ କରିକି ମୂର୍ତ୍ତିଟିଏ ଗଢ଼ୁଛନ୍ତି। ତାହେଲେ ଆମେ ଚିହ୍ନିବା କେମିତି ଭଗବାନ ବୋଲି? ଭଗବାନ ଶିବ, ନିରାକାର ଶିବକୁ ଆମେ ଭଗବାନ କହିବା। ଭଗବାନ, ଦେବତା, ମାନବ, ଦାନବ। ଭଗବାନ କିଏ ନା ଭଗବାନ ତ ସର୍ବୋଚ୍ଚ, ସର୍ବମାନ୍ୟ, ସର୍ବଜ୍ଞାତା, ସର୍ବପରେ, ଅଶରୀରୀ ଜ୍ୟୋତିବିନ୍ଦୁ। ଦେବତାମାନେ ତାଙ୍କ ଦୈବୀ ଗୁଣରେ ସମ୍ପନ୍ନ, ଷୋଳକଳା ସମ୍ପନ୍ନ ଦେବତାମାନେ। ଦେବତାମାନେ ଦାତା। କହିଲା ଠିକ୍ ଯେ ନ କରେ ସିଏ ହେଉଛି କି ଅସୁର, କହିଲା ଠିକ୍ ଯେ କରେ ସିଏ ହେଉଛି ମଣିଷ। ତେଣୁ ଆଜି ସଂସାରରେ ମଣିଷ ଆଜି ଦୈବୀ ଗୁଣ ନଥିବାରୁ ଆଜି ସଂସାର ବହୁତ କଳୁଷିତ ହେଇଯାଇଛି। ରାସ୍ତାଘାଟ ଆଜି କଳୁଷିତ ହେଇଯାଇଛି, ଭୟ ସଙ୍କୋଚରେ ପରିପୂର୍ଣ୍ଣ ହେଇଯାଇଛି। ଆଜି ରାସ୍ତାରେ ନିର୍ଭୟତା ନାହିଁ, ସଂସାରରେ ଚଳିବା ପାଇଁ ନିର୍ଭୟତା ନାହିଁ। ତ ନିର୍ଭୟ ହେବା ପାଇଁକି ପରମାତ୍ମା କହନ୍ତି, ତୁମେ ଶରୀରକୁ ଭୁଲି ଆତ୍ମସ୍ଥିତିରେ ସ୍ଥିତ ହୋଇ ମୋତେ ନିରନ୍ତର ମନେ ପକାଅ, ତେବେ ଯାଇ ଏ ସୁନ୍ଦର ସଂସାର ପରିବର୍ତ୍ତନ ହେବ, ଏ ସୁନ୍ଦର ଦୁନିଆ ଆସିବ, ସତ୍ୟ ଦୁନିଆ ଆସିବ, ଏ କଳିତ କରାଳ ସଂସାର ସୁଖମୟ ସଂସାରରେ ପରିଣତ ହେବ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।